ବିଜେଡି ଗଡ଼ରେ ବାଜି ମାରିଲା କଂଗ୍ରେସ। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ବର୍ତ୍ତମାନ ରାଜନୈତିକ ପାଣିପାଗରେ ଉଷ୍ମତା ଦେଖିବାକୁ ମିଳିଛି। 10 ଦଶନ୍ଧି ପରେ ନିର୍ବାଚନ ହେଉଥିବା ଚିତ୍ରକୋଣ୍ଡା ବ୍ଲକରେ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଜେଡିର ଏକତରଫା ବିଜୟୀ ସମଗ୍ର ଓଡ଼ିଶାରେ ଜାରି ରହିଥିବା ବେଳେ କଂଗ୍ରେସ ଯୁବନେତା ଇସାକ ଖୋସଲା ବିଜେଡିର ଗଣତିକୁ ଓଲଟପାଲଟ କରିଦେଇଛନ୍ତି। ଆଉ ଏହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, କୋରକୁଣ୍ଡା ଜୋନ୍ 2 ଓ ଚିତ୍ରକୋଣ୍ଡା ଜୋନ୍ 1ର ବିଜୟ ପଛରେ ଏହି ଯୁବ ନେତାର ହାତ ଥିବା ଜିଲ୍ଲାରେ ଜୋରସୋରରେ ଚର୍ଚ୍ଚା ଚାଲିଛି।
ଏବଂ ମୋର ଯୁବକ ବନ୍ଧୁ, ମୋର ମା, ମାଉସୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ସେମାନଙ୍କର ଆଶୀର୍ବାଦରୁ ମୁଁ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ, ନୂତନ ଭାବରେ ନିର୍ବାଚିତ ହେଇଛି। ଏହି ବିଜେଡ଼ି ସରକାର 22 ବର୍ଷ ଶାସନ କରି ମଧ୍ୟ, ସମସ୍ତ ପ୍ରକାର କଳବଳ ଚେଷ୍ଟା କରି ମଧ୍ୟ ଆଜି ନିର୍ବାଚନରେ ବିଫଳ ହେଇଛନ୍ତି। ହେଲେ ସମସ୍ତଙ୍କର ଭଲ ପାଇବା ଏବଂ ସମସ୍ତଙ୍କର ସ୍ନେହରୁ ଆଜି ମୁଁ ନିର୍ବାଚିତ ହେଇଛି। ତା ସହିତ ଆମର ଯେଉଁ ଏକ ବାଜିମାତ ଦେଖି ସେମାନେ ବାରମ୍ବାର ରିକାଉଣ୍ଟିଂ କରି ମଧ୍ୟ ସେମାନେ ଆଜି ବିଫଳ ହେଇଛନ୍ତି। ଏହା ଆମର କଂଗ୍ରେସ ପାର୍ଟିର ଗୋଟେ ସଫଳ ଏବଂ ଏହା ଆମର ଗୋଟେ ପ୍ରଚେଷ୍ଟା ବା ସମସ୍ତଙ୍କର ସହଯୋଗରେ ଆଜି ମୁଁ ନିର୍ବାଚିତ ହେଇ କୋରକୋଣ୍ଡା ଜୋନ୍ 2ରେ ଆଜି ନିର୍ବାଚିତ ହେଇଛି।
ଅନ୍ୟପଟେ ବିଭିନ୍ନ ଜୋନ୍ରେ ବିଜେଡି ଦଳ ବିଜୟ ହାସଲ କରୁଥିବା ବେଳେ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇ ଦୁଇଟି ଜୋନ୍ରେ ଜିଲ୍ଲା ପରିଷଦକୁ ବିଜୟ କରାଇ ଏହି ଯୁବନେତା ଜିଲ୍ଲାରେ କଂଗ୍ରେସ ଦଳର ସମ୍ମାନ ରକ୍ଷା କରିଥିବା କୁହାଯାଉଛି। ଦୁଇ ଗୋଟି ଜୋନ୍ ମଧ୍ୟରୁ ଚିତ୍ରକୋଣ୍ଡା ଜୋନ୍ 1ରେ କଂଗ୍ରେସ ପ୍ରାର୍ଥିନୀ ବିନନ୍ତୀ ଖିଲ ଏବଂ କୋରକୁଣ୍ଡା ଜୋନ୍ 2ରେ ମଙ୍ଗୁ ଖିଲ ବିଜୟ ହାସଲ କରିଛନ୍ତି। ତେବେ ବର୍ତ୍ତମାନ କଂଗ୍ରେସ ଦଳ ତାଙ୍କୁ କ'ଣ ଦାୟିତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି।
ଦେଖନ୍ତୁ, ମୁଁ ଏ ଅଞ୍ଚଳର ବୋହୂ। ମୋତେ ବହୁତ ପରିମାଣରେ ଜାଣିଛନ୍ତି ମୁଁ କେମିତିକା ଝିଅ ଏବଂ କେମିତି ଲୋକଙ୍କୁ ସାହାଯ୍ୟ କରୁଛି କି ନ କରୁଛି, ସେଇଟା ଆମ ଅଞ୍ଚଳର ବାସୀମାନେ ଜାଣିଛନ୍ତି। ସେଥିପାଇଁ ମୋତେ କଂଗ୍ରେସ ଦଳରେ ଛିଡ଼ାକିରି ଟିକେଟ୍ ଦେଇଛନ୍ତି, ଯିଏକି ଗୋବିନ୍ଦ ପାତ୍ର ସାର୍, ଇସାକ ଖୋସଲା ଭାଇ, ଅବଜର୍ଭରମାନେ ଅଛନ୍ତି, ଆମର କଂଗ୍ରେସ ଦଳର ନେତାମାନେ ଅଛନ୍ତି, ଆମର କଂଗ୍ରେସ ଦଳର ଭାଇମାନେ ବି ଅଛନ୍ତି। ସେମାନେ ମୋତେ ବହୁତ ପରିମାଣରେ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ତାଙ୍କର
ତାଙ୍କର
ଏବଂ ଏଇ ଚିତ୍ରକୋଣ୍ଡା ଅଞ୍ଚଳର ଭୋଟର ଭାଇମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଭାଇମାନେ କହିଲେ ଚଳେ ନାହିଁ, କିନ୍ତୁ ଆମ ଚିତ୍ରକୋଣ୍ଡା ଅଞ୍ଚଳର ଭାଇ, ଭଉଣୀ, ମା, ବାପା ମାନେ ସମସ୍ତେ ମୋ ସହିତ ଥାଇକି ମୋତେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୁଁ ଭୋଟର ଭାଇମାନଙ୍କୁ, ମାଆମାନଙ୍କୁ ଯେତିକି
ଆଗାମୀ ଦିନରେ କିଭଳି କାମ କରିବ ଏବେ ଜେଡପି?
ଧନ୍ୟବାଦ ଦେଲେ ବି କମବ ନାହିଁ। ଆଗାମୀ ଦିନରେ ମୁଁ ଯେତିକି ଆମର ଚିତ୍ରକୋଣ୍ଡା ଅଞ୍ଚଳବାସୀମାନଙ୍କୁ ଯେତିକି ପାଣି ସମସ୍ୟା କି ରାସ୍ତାଘାଟ ସମସ୍ୟା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ସେସବୁକୁ ଦୂର କରିବି। ଏବଂ ଆମ ଅଞ୍ଚଳରେ ଶିକ୍ଷାର ଉନ୍ନତି ବୋଲେ କିଛି ହେଉନାହିଁ କହିଲେ ଚଳେ। ସେ ଶିକ୍ଷାର ଉନ୍ନତି ପାଇଁ ମୁଁ ଦେଖିବି, ଏସବୁ ବିଷୟରେ ଦେଖିବି, ଧ୍ୟାନ ଦେବି। ଏବଂ ଯେତିକି ଆମ ବୁଢ଼ାବୁଢ଼ୀ ମା ମାନେ ଅଛନ୍ତି, ସେମାନଙ୍କୁ ବି ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିବି କି ଭତ୍ତା ପଇସାରେ ଯେଉଁ ଅସୁବିଧା ହେଉଛି, ତାଙ୍କେ ବ୍ୟାଙ୍କରେ ଯାଇକରି ଆଣି ପାରୁନାହାନ୍ତି, ସେ ସମସ୍ୟା ଦୂର କରିବି।
ଠିକ୍ ଅଛି, ଠିକ୍ ଅଛି।
ଚିତ୍ରକୋଣ୍ଡାରୁ ସହଦେବଙ୍କ ସହିତ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।